ନୂଆଁଖାଇ ଭାଦ୍ରବ ମାସରେ ସରିଥିବା ବେଳେ ବିଭିନ୍ନ ସମାଜର ନୂଆଁଖାଇ ଭେଟଘାଟ ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରହିଥାଏ। ସେହିଭଳି ଯାଦବ ସମ୍ପ୍ରଦାୟର ଦୁଧକଉଁରିଆ ଗଉଡ଼ ସମାଜ ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ମେଦିନୀପୁର ପଞ୍ଚାୟତ ସ୍ଥିତ ତଳକଣ୍ଟାବାଞ୍ଚିଠାରେ ସଭାପତି ପରଶୁରାମ ବରଗର୍ତ୍ତୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ଆୟୋଜିତ ହୋଇଯାଇଛି। ସମ୍ପାଦକ ରୁଦ୍ରପ୍ରସାଦ ହାତୀ ସମସ୍ତଙ୍କୁ ସ୍ୱାଗତ ଜଣାଇଲା ପରେ ସମାଜର ଆରାଧ୍ୟ ମହାପ୍ରଭୁ ଶ୍ୟାମଲ କୃଷ୍ଣଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ସମାଜର ସ୍ୱର୍ଗତ ବରିଷ୍ଠମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ନୂଆ ଭୋଗ ଅର୍ପଣ ସହ ସମାଜର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ବେକାର ସମସ୍ୟା ଦୂରୀକରଣ ପ୍ରମୁଖ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମତପ୍ରକାଶ କରିଥିଲେ। କୋଷାଧ୍ୟକ୍ଷ ପରଶୁରାମ ରାଉତ, ଉପସଭାପତି ଶରତ ନାୟକ ସହ ସମ୍ପାଦକ ଡିସେମ୍ବର ନାଗ, ବିଭିନ୍ନ ଆଞ୍ଚଳିକ ସଭାପତି, ସମ୍ପାଦକ ଓ ଅନ୍ୟ ବରିଷ୍ଠ ଓ ଯୁବକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ପାଞ୍ଚଟା ଅଞ୍ଚଳକେ ନେଇକରି ଆମେ କେନ୍ଦ୍ର ସଭାପତି ଅଞ୍ଚଳ ଗଠନ କରିଅଛୁ ସାର୍। ଗତ ବର୍ଷ ବି ନୂଆଖାଇ ଭେଟଘାଟ ହେଇଥିଲା ଆମର।
ତ ଆପଣଙ୍କ ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ କାଣା ଆଜ୍ଞା?
ଉଦ୍ଦେଶ୍ୟଟା ସାର୍, ଆମ ବନ୍ଧୁ ମିଲନ ଓ ଆମ ସମସ୍ତେ ପାଞ୍ଚଟା ଅଞ୍ଚଳର, ଛଅଟା ଅଞ୍ଚଳର ସମସ୍ତେ ସମାଜର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ କର୍ମକର୍ତ୍ତା, ଭଦ୍ର ବ୍ୟକ୍ତି, ଜ୍ୟେଷ୍ଠ ଭଦ୍ର ବ୍ୟକ୍ତି ସେମାନେ ଆଜି ଉପସ୍ଥିତ ଯୋଗଦାନ ଦେଇଛେ। ଆମକେ ବହୁତ ଖୁସି ଲାଗୁଛେ ସାର୍। ଏବଂ ଆମର୍ ତଳକଣ୍ଟାବାଞ୍ଜି ଗ୍ରାମର ସମସ୍ତେ ଉପସ୍ଥିତ ଅଛନ୍। ସଦର ବ୍ଲକ ଅନ୍ତର୍ଗତ ମେଦିନୀପୁର ପଞ୍ଚାୟତ ଅଧୀନସ୍ଥ ତଳକଣ୍ଟାବାଞ୍ଜି ଗ୍ରାମର ଆମେ ଏଇ କାର୍ଯ୍ୟକ୍ରମ କରୁଥିବାରୁ ଆମେମାନେ ସମସ୍ତେ ମୁଁ ଧନ୍ୟବାଦ ଦେବି ଓ ସମସ୍ତେ ଅଣକୋଣରୁ ଆସିଥିବା ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ ଭଦ୍ର ବ୍ୟକ୍ତି, କର୍ମକର୍ତ୍ତାମାନଙ୍କୁ ମୁଁ ସ୍ୱାଗତ ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ନୂଆଖାଇ ଭେଟଘାଟର ଇ ଆମ ଶୁକ୍ଳ ଭାଦ୍ରବ ଶୁକ୍ଳ ପକ୍ଷରେ ଇ ଲଘୁଚାପ ବର୍ଷା ହେଇଥିବାରୁ କିନ୍ତୁ ଆମେ ଏବେ ବର୍ତ୍ତମାନ କାର୍ତ୍ତିକ ମାସରେ ଆମେ ଇ ନୂଆଖାଇ ଭେଟଘାଟ ଆରମ୍ଭ କରୁଅଛୁ ସାର୍।
ଠିକ୍।
ମେନ୍ ଉଦ୍ଦେଶ୍ୟ ସାର୍, ପ୍ରତି ବର୍ଷରେ ନୂଆଖାଇ ଭେଟଘାଟଟା ହେସି, ବନ୍ଧୁ ମିଲନଟା ହେସି, ଆମର ଭାଇଚାରାର ସମ୍ପର୍କ ରହିବା ଯେନ୍ତା କରି। ଆଉ ଯଦି ଆମେ ମିଟିଂ ଯଦି ପତ୍ର ଯଦି ନାଇଁ କରୁ ହେଲେ ଭାଇଚାରାଟା କଟିଯାଇସି। ତେଣୁକରି ନାକି ଭାଇଚାରା ହିସାବରେ ଏକା ନୂଆଖାଇ ଭେଟଘାଟଟା ହେସି। ଆଉ ଆମ ଗୌରିଆ ଅଞ୍ଚଳର ସଭାପତି ଯେଉଁ ସ୍ୱର୍ଗତ ହେଇଛନ୍ତି, ତାଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ପୁଷ୍ପାଞ୍ଜଳି ଦେବା ପାଇଁ ହିଁ ଏଇ ନୂଆଖାଇ ଭେଟଘାଟଟା ବି ଏଇ ବର୍ଷ ପାଇଁ ହେଇଛି। କିନ୍ତୁ ପ୍ରତିବର୍ଷ ଏଇ ନୂଆଖାଇ ଭେଟଘାଟଟା ହେସି, କିନ୍ତୁ ଏ ବର୍ଷ ତାଙ୍କର ସ୍ମୃତି ନିମନ୍ତେ ହିଁ ଭେଟଘାଟଟା କରାଯାଇଛି। ଆଉ ନୂଆଖାଇ ପରେ ପରେ ଏ ନୂଆଖାଇ ଭେଟଘାଟଟା ହେଇସି, କିନ୍ତୁ ନେକେ ପାଣିପାଗର ଅଭାବରୁ ଆମେ ଏଇ ବର୍ଷ ଦଶହରା ପରେ ହିଁ ନେକେ ତାକୁ ନେକେ ରଖାଯାଇଛି।
ଆଜି ନୂଆଖାଇ ଭେଟଘାଟ ଯେ ଆମର ଆଜ୍ଞା କହିଗଲେ, ଚଳିତ ମାସରେ ଆମର ଏ ଲଘୁଚାପ ଥିବାରୁ ନୂଆଖାଇ ଭେଟଘାଟ ନାଇଁ ହେଇପାରିଲା। ବର୍ତ୍ତମାନ ଏ ନୂଆଖାଇ ଭେଟଘାଟଟା ଆମର ଦଶହରା ବି ଏବେ ସରିବାକେ ଯାଉଛେ, ତଥାପି ଆମେ ଉତ୍ସାହ ସହିତ ଏ ନୂଆଖାଇ ଭେଟଘାଟରେ ଉପସ୍ଥିତ ରହିଛୁ। ଆଉ ଆମର ପୂର୍ବପୁରୁଷମାନେ ଯେନ୍ଟା ସମାଜ ଗଠନ କରି କରି ଯାଇଛନ୍, ତାଙ୍କ ସ୍ମୃତିକେ ନେଇକରି ଆଜି ପୁଷ୍ପାଞ୍ଜଳି ହେବା। ତାପରେ ନୂଆଖାଇ ଭେଟଘାଟରେ ମଜା ଟିକେ ନେମା ଆଜ୍ଞା। ତାପରେ ଆମର ସମାଜରେ ଯାହା ଉନ୍ନତି ହେଉଛି, ଆମେମାନେ ଆଗକେ ବିଷୟ ଆଲୋଚନା କର୍ମୁ ଆରୁ ଉନ୍ନତି କେମିତି ହେଇପାରବା ସେ ବିଷୟରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମୁ।
ଆଜ୍ଞା, ଦୁଧକଉଁରିଆ ଗଉଡ଼ ମାନେ କାଣା ଆଜ୍ଞା?
ଆଜ୍ଞା?
ଦୁଧକଉଁରିଆ ଗଉଡ଼ ମାନେ କାଣା?
ଆମର ହେଉଛି ଆଜ୍ଞା, ଗଉଡ଼ମାନେ ବିଭିନ୍ନ ପ୍ରକାର ଗଉଡ଼ ଅଛନ୍। ଏଥିରେ ଭଲ କରତେ ବେଶୀ ନେଇ ଜାଣେ ମୁଇଁ। ବାକି ମଗଦା, କୁଶଲିଆ, ଲରିଆ, ଝରିଆ, ଦୁଧ ସେ ଭିତରେ ଆମର ହେଉଛି ମଗଦା ଅଛନ୍। ସେ ଭିତରେ ଆମର ହେଉଛି ଦୁଧକଉଁରିଆ ଗଉଡ଼ ସମାଜ ବୋଲିକରି।
ଠିକ୍।
ଆଜ୍ଞା, ଏଠି ଆମର ନୂଆଖାଇ ଭେଟଘାଟ ରଖିଛୁ ସାର୍। ଆମର କାର୍ଯ୍ୟକ୍ରମ, ଆମର ପୂର୍ବପୁରୁଷମାନେ ଆମର ଏଇ ଦୁଧକୁରିଆ ଗୌଡ଼ ସମାଜକେ ଆଗକେ ବଢ଼େଇଥିଲେ। ବର୍ତ୍ତମାନ ଆଜିକେ ସ୍ୱର୍ଗତ ହୋଇଛନ୍ତି। ଆଜି ତାଙ୍କର ଫଟୋକୁ ଆମେ ପୁଷ୍ପାଞ୍ଜଳି କରିମୁ, ଶ୍ରଦ୍ଧାଞ୍ଜଳି କରିବା ପାଇଁ ଫାଷ୍ଟ କରିବୁ, ତାପରେ ନୂଆଖାଇ ଭେଟଘାଟ କରିବୁ ସାର୍, ଆରମ୍ଭ କରିବୁ। ଆମର ଛଅଟା ଅଞ୍ଚଳ ଅଛି ସାର୍। ମଉଲପାଟଣା ଅଞ୍ଚଳ ଆଉ ଇର୍ଲିପାଟ ଅଞ୍ଚଳ, ପୋଇଲପାର ଅଞ୍ଚଳ, ଗୋବରିଆ ଅଞ୍ଚଳ, ଚନ୍ଦାର ଅଞ୍ଚଳ ଆଉ ନୂତନ ଜଡ଼ିତ ଗତ ବର୍ଷ ଏଇଭଳି ନୂଆଖାଇ ଭେଟଘାଟରେ ସେ ଆଜ୍ଞାମାନେ ଆମେ ବି ଗୋଟିଏ ଅଞ୍ଚଳ ଗଠନ କର୍ମୁ। ଆମେ ଦୂର ଦୂରାନ୍ତ ବୋଲେ ଆମକୁ 70 କିଲୋମିଟର ପଡ଼ୁଛି ସାର୍ ଭବାନୀପାଟଣାକୁ। ତେଣୁକରି ଆମକୁ ଗୋଟିଏ ଅଞ୍ଚଳ ଦେଲେ ଆମେ ଗୋଟିଏ ଅଞ୍ଚଳ ଗଠନ କର୍ମୁ ବୋଲି ସେମାନେ ଲିଖିତ ଆକାରରେ ଏହି ନୂଆଖାଇ ଭେଟଘାଟ ଏଇଭଳିଆ ଆମର ସଭା ଚାଲିଥିଲା, ସେଇ ସମୟରେ ଦେଇଥିଲେ। ସେ ଆଜ୍ଞାମାନେ ସମସ୍ତେ ଖୁସିରେ ସମସ୍ତଙ୍କୁ 5ଟା ଅଞ୍ଚଳକୁ ଡାକି 6 ନମ୍ବର ଅଞ୍ଚଳ ଗଠନ କରିଥିବାରୁ ମୋର ବିଶେଷ ବିଶେଷ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।